ନମସ୍କାର, ଜୟ ଜଗନ୍ନାଥ। ମୋର ଏକ ନୂଆ ଭିଡ଼ିଓକୁ ଆପଣମାନଙ୍କୁ ସ୍ୱାଗତ। ଆସନ୍ତୁ ଦେଖିବା ମା ଆଜି କ'ଣ ବନାଉଛନ୍ତି। କ'ଣ ବନାଉଛ ମା?
ଆଜି ରୋହି ମାଛ ଝୋଳ କରୁଛି।
ତାହେଲେ କ'ଣ ମାଛ?
ମାଛ।
ମାଛ।
ପିଆଜ, ଟମାଟୋ, ଆଳୁ ଫ୍ରାଏ କରି ରଖିଦେଇଛି।
ଆଗରୁ ରଖିଦେଇଛ?
ହଁ। ଇଏ ତେଜପତ୍ର, ଚିନି ଟିକେ ନେବୁ।
କଲର୍ ପାଇଁ ଚିନି।
କଲର୍ ପାଇଁ, ହଁ। ଲଙ୍କା ଗୁଣ୍ଡ, ଜିରା ଗୁଣ୍ଡ, ଧନିଆ ଗୁଣ୍ଡ, ହଳଦୀ ଗୁଣ୍ଡ, ଗରମ ମସଲା ଆଉ ମଟନ୍ ଗୁଣ୍ଡ।
ଏଇଟା ମ୍ୟାରିନେଟ୍ କରି ରଖିଦେଇଛ। ଅଦା ରସୁଣ
ଅଦା ରସୁଣ ପେଷ୍ଟ, ଲୁଣ।
ମାଛଟା ଭାଜି।
ମାଛଟା ଆଗ ଫ୍ରାଏ କରିଦେବା।
ଆଚ୍ଛା, ଆଗରୁ ଲୁଣ ହଳଦୀ ଗୋଳେଇକି
ହଁ, ରଖିଦେଇଛି।
ହେଇ ଆସିଲା ବୋଧେ।
ହଁ, ହେଇଗଲା।
ହେଇଗଲା?
ହେଇଗଲା।
ଗୋଟେ ବ୍ୟାଚ୍ ହେଇଗଲା। ଆଉ ଗୋଟେ ବ୍ୟାଚ୍ ହେଇଗଲା, ଏଇଟା ଆଉ ଗୋଟେ ବ୍ୟାଚ୍। ଆଉ ହେଇ ଆସିଲା ବୋଧେ।
ହେଇଗଲା।
ସେକେଣ୍ଡ ବ୍ୟାଚ୍ ହେଇଗଲା। ଭଜା ହେଇଗଲା।
ମସଲା କଷିବା।
ଭଜା ହେଇଗଲା।
ଚିନି ଟିକେ ଦେବା। ତେଜପତ୍ରଟା ଦେବା।
ପିଆଜ ହେଇ ଆସିଲାଣି। ଟମାଟୋ।
ଟମାଟୋ ପକେଇଦେବା, ଲୁଣ ଟିକେ ଦେଇଦେବା ସ୍ୱାଦ ଅନୁସାରେ। ଲଙ୍କା ଗୁଣ୍ଡଟା ଦେବା।
ଏଇ ଷ୍ଟେଜରେ ଲଙ୍କା ଗୁଣ୍ଡ।
ପେଷ୍ଟଟା ଦେବା। ଧନିଆ ଗୁଣ୍ଡ, ଜିରା ଗୁଣ୍ଡ, ହଳଦୀ ଗୁଣ୍ଡ, ମଟନ୍ ଫିସ୍ ଗୁଣ୍ଡ ଏଇଟା।
Mutton fish Fish କରି ଗୁଣ୍ଡ।
fish. ଫିସ୍ କରି ଗୁଣ୍ଡ ଏଇଟା, ଗରମ ମସଲା।
ଏକାଥରେ ଦେଲେ ସବୁ।
ଆଳୁଟା ପକେଇଦେବା। ଫ୍ରାଏ କରିକି ଯେଉଁ ଆଳୁ ରଖିଛେ, ତାକୁ ପକେଇଦେବା।
କଷା ହେଉଥିବ, ଆଳୁଟା ପକେଇଦେବ।
ହଁ।
ଯଦି ଆପଣମାନେ ଏପର୍ଯ୍ୟନ୍ତ ମୋ ଚ୍ୟାନେଲକୁ ସବସ୍କ୍ରାଇବ୍ କରିନାହାନ୍ତି, ତାହେଲେ ମୋ ଚ୍ୟାନେଲ୍ ପ୍ରିୟଦର୍ଶିନୀ ବ୍ଲଗ୍ 2025କୁ ସବସ୍କ୍ରାଇବ୍ କରନ୍ତୁ, ସାଙ୍ଗମାନ ଲାଇକ୍ କରନ୍ତୁ, ସାଙ୍ଗମାନଙ୍କ ସହିତ ସେୟାର କରନ୍ତୁ ଏବଂ ଅଲ୍ ନୋଟିଫିକେସନ୍କୁ ଅନ୍ କରିକି ରଖନ୍ତୁ, ଯାହାଫଳରେ କି ମୁଁ ଯେକୌଣସି ଭିଡ଼ିଓ ପକାଇବି, ସର୍ବପ୍ରଥମେ ଆପଣମାନଙ୍କ ପାଖରେ ଯାଇକି ପହଞ୍ଚିବ। ହେଇ ଆସିଲାଣି ବୋଧେ?
ଆଉ ଟିକେ।
ଆଉ ଟିକେ ହେବ ନା? ପକାନ୍ତୁ। ହେଇ ଆସିଲା ବୋଧେ?
ହଁ।
କଷା।
ହଁ।
ପାଣି ଦେଇଦେବ।
ପାଣି ଟିକେ ନେବ।
ହେଇ ଆସିଲାଣି।
ପକେଇବା।
ହଁ। ହେଇ ଆସିଲାଣି ବୋଧେ ତରକାରୀଟା? ହେଇଗଲା ବୋଧେ?
ହଁ, ହେଇଗଲା।
ପ୍ରସ୍ତୁତ ହେଇଗଲା ରୋହି ମାଛ ଝୋଳ ବା ତରକାରୀ। ଆଖି ତ ଭଲ ଦେଖାଯାଉଛି। ଆପଣମାନେ ବି ଏଭଳିଆ ରୋହି ମାଛ ତରକାରୀ ବନେଇକି ଖାଆନ୍ତୁ, ଦେଖିବେ ବହୁତ ଟେଷ୍ଟ ଲାଗିବ। ରହୁଛି, ଜୟ ଜଗନ୍ନାଥ। ପ୍ରସ୍ତୁତ ହେଇଗଲା ମାଆଙ୍କ ହାତରେ ତିଆରି ରୋହି ମାଛ ଝୋଳ। ଆପଣମାନେ ବି ଏଇଭଳିଆ ବନେଇକି ଖାଆନ୍ତୁ, ଦେଖିବେ ବହୁତ ଟେଷ୍ଟ ଲାଗିବ। ରହୁଛି, ଜୟ ଜଗନ୍ନାଥ।